କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ମହୁ ପଞ୍ଚାୟତର ପିଓ ହେଉଛନ୍ତି ପ୍ରମୋଦ କୁଣ୍ଡୁ। ବାବୁ କୁଣ୍ଡ ପୁଣି ରହିଛନ୍ତି ଦୁଇ ଦୁଇଟି ପଞ୍ଚାୟତର ଦାୟିତ୍ୱରେ। କୁଣ୍ଡବାବୁଙ୍କର କୁଣ୍ଡରେ ପିସି ପଡ଼ିଗଲେ କଳାକୁ ଧଳା କରିବାରେ ଓସ୍ତାଦ। ଗତ ସପ୍ତାହରେ ମହୁ ପଞ୍ଚାୟତରେ ହୋଇଥିବା ଦୁର୍ନୀତି ଅନିୟମିତତାର ଖବର ସମସ୍ତ ଗଣମାଧ୍ୟମରେ ହୋଇଥିଲା ପ୍ରକାଶ। କୁଣ୍ଡବାବୁ ନିଜ ସପକ୍ଷରେ ଏମିତି ଦେଇଥିଲେ ସଫାଇ ଯେ ବାବୁ ପୁରା ଗୋଟା ତୁଳସୀ। ହେଲେ ଆମ୍ଭର ହସ୍ତଗତ ହୋଇଥିବା ପ୍ରମାଣ କହୁଛି ଅଲଗା କିଛି। ବାବୁ କୁଣ୍ଡ ନିଜ ବିଷୟରେ ଦେଇଥିବା ସଫାଇକୁ ଟିକେ ଭଲ ଭାବରେ ନଜର ପକାନ୍ତୁ।
ଯେ ଲୋକ କାମ କରୁଛନ୍ତି, ଯେତିକି ଲୋକ କାମ କରୁଛନ୍ତି ସେତିକି ହିଁ ମଷ୍ଟରୋଲ ବାହାରୁଛି, ଆଉ ଲୋକଙ୍କ ଆଗରେ ବି ମଷ୍ଟରୋଲ ପଢ଼ା ହେଉଛି।
ଆଚ୍ଛା, ଏନ୍ଆର୍ଜିଏସ୍ କାମ ଯେଉଁଗୁଡ଼ା ହେଇଛି ସାର୍, ସେଗୁଡ଼ା ସବୁ ଡୋଜର ଲଗେଇକି ପ୍ରାୟ ଖୋଳା ହେଇଛି। ମିଛ ଲୋକଙ୍କ ଜବ୍ କାର୍ଡ଼ ଯେଉଁମାନଙ୍କର ନାହିଁ ସେମାନଙ୍କୁ ଭରିକି ତାକୁ ନୂଆ ଜବ୍ କାର୍ଡ଼ ଦେଇକି କରାହେଇଛି।
କେବେ ବି ଦିନେ ବି, ଆଜି ଏତେ ଦିନ ହେଲାଣି, 6 ବର୍ଷ ହେବ, ଦିନେ ବି ମାନେ ମେସିନରେ କାମ ହୋଇନାହିଁ ମହୁ ପଞ୍ଚାୟତରେ।
ସାର୍, ମେସିନରେ ଯିଏ କାମ କରୁଛନ୍ତି ସିଏ ବି ମାନେ କହିଛନ୍ତି ଯେ ହଁ, ମେସିନରେ କାମ କରୁଛି, ପଇସା ତାଙ୍କ
ନା, ଏନ୍ଆର୍ଜିଏସ୍ କାମ କେବେ ବି ମେସିନରେ ହୋଇନାହିଁ।
ଏଇଟା ସାର୍
ପୁରା ଟୋଟାଲ ଭିତ୍ତିହୀନ, ଜମା କେବେ ବି ହେଇନାହିଁ ମେସିନରେ।
କେବେ ବି?
ନା, ମେସିନରେ ହେଇନାହିଁ ଏନ୍ଆର୍ଜିଏସ୍।
ଆଉ ଯୋଉ ପ୍ରଧାନମନ୍ତ୍ରୀ
ଦେଖିଲେ ତ, ନିଜ ସପକ୍ଷରେ ସଫେଇ ଦେଲେ କ'ଣ କହୁଛନ୍ତି କୁଣ୍ଡ ମହାଶୟ, ପୁଣି ଚାହୁଁଛନ୍ତି ପ୍ରମାଣ। ସତେ ଯେମିତି ଗୋଟା ତୁଳସୀ। ପୁଣି କହୁଛନ୍ତି ଦୀର୍ଘ 6 ବର୍ଷ ଭିତରେ ହୋଇନାହିଁ ମେସିନରେ କାମ। ଏବେ ଦେଖନ୍ତୁ ବାବୁ କୁଣ୍ଡଙ୍କ କଳାକାର୍ଯ୍ୟର ପ୍ରମାଣ।
ପଡ଼ିଯିବ, ହେଇପାରୁଛି? ହେଇପାରୁଛି?
ନା, ହେଇପାରୁନି।
କାହିଁକି ହେଇପାରୁନି?
ମୋ କଥା ଶୁଣନ୍ତୁ, ଯେତେବେଳେ ପଡିଆ କାମ ଏଠିକି ଆଇଲା, କଲେକ୍ଟର ଅର୍ଡର କଲେ ଏଠି ପ୍ଲେ ଗ୍ରାଉଣ୍ଡ ହବ, ଆମର ପାର୍କ ହବ, ଆମର ଲାଇବ୍ରେରୀ ହବ। ତିନିଟା ପ୍ରୋଜେକ୍ଟ ଯେତେବେଳେ ଆସିଲା, ହ୍ୟାଲୋ, ହେଲା ଇଏ, ତେଣୁ ଯେତେବେଳେ ଇଏ ଜିନିଷଟା ଆସିଲା, ତେଣୁ ଇଏ ହଉଛି ଏନ୍ଆରଜିଏସ୍ ପ୍ରୋଜେକ୍ଟ। ଏନ୍ଆରଜିଏସ୍ ପ୍ରୋଜେକ୍ଟ ଯେହେତୁ ତିନିଟା କାମ ଆସିଲା, ତେଣୁ ପ୍ରଥମେ ଇଏ କାମଟା ଯେତେବେଳେ ମୁଁ ପ୍ରୋସିଡ କଲି, ସେଠୁ ମୁଁ ମୋର ସେଠୁ
ତୁ କାଇଁ ପ୍ରୋସିଡ୍ କଲୁ?
ତମେ ଆସି ଏଇଠି ସେତେବେଳେ ପଚାରିଲନି?
ହଁ?
ପଚାରିଲନି ଆଙ୍କୁ?
କୋଉଟା?
ପଚାରିଲନି?
କାମଟା ବା ନେଲି ପା କରିବା।
ତ ତମେ କାମ ନେଲ, ଯୋଉ GS ରେ ଯେତେ ହଁ, କିଏ ହ୍ୟାଣ୍ଡ ଓଭର କଲା ତମକୁ?
ହ୍ୟାଣ୍ଡ ଓଭର କଲେ। ବିଡିଓ।
ବିଡିଓ ହ୍ୟାଣ୍ଡ ଓଭର କଲେ ଏ କାମଟା?
ତୋର ତ ରେକର୍ଡ ନାହିଁ କିଛି, ବିଡିଓ ତତେ ହ୍ୟାଣ୍ଡ ଓଭର କଲେ ନା ତୁ କଣ୍ଟ୍ରାକ୍ଟ ନେଇଛୁ?
କାମଟାକୁ ମୁଁ ନେଲି।
କଣ୍ଟ୍ରାକ୍ଟର ହିସାବରେ ନେଲ?
ହଁ, କାମଟାକୁ ମୁଁ ହିସାବରେ।
ଶୁଣ, ମୋ କଥା ଟିକେ ବୁଝ। ସେ ଶୁଣ, ସିଏ ତାପରେ ପୁଣି ଚୋଟ ମାରିବାକୁ ଆସିବା ଏଇଟା ଠିକ ନୁହେଁ। ତାପରେ ତ ଇଏ କାମ ଡୋଜରରେ ବି ହେଇଛି ସହଜେ, ବୁଝିପାରୁଛ?
ସବୁଆଡେ ଏନ୍ଆରଜିଏସ୍ କାମ।
ସବୁଆଡେ ହଉଛି ବୋଲି କେମିତି କହିବା ଭାଇ? ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ନାହିଁ। ଶୁଣ, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ନାହିଁ ଯେ
ଗାଇଡଲାଇନ ନାହିଁ, ଇଏ ତ ସବୁ ଟୋଟାଲ ମେସିନାରୀ କାମ ହଉଛି, ବୁଝିଲେ ଆପଣ?
ବାବୁ କୁଣ୍ଡଙ୍କର ଗରିବ ଗୁରୁବାଙ୍କ ନାଣ୍ଡିଆମୀର କାର୍ଯ୍ୟ ଦାଣ୍ଡରେ ପଡ଼ି ହାଟରେ ଦୌଡ଼ୁଥିଲା ବେଳେ ବିଭାଗୀୟ ଅଧିକାରୀଙ୍କୁ କାଳେ ଅଛପା ଥିବା ସହିତ ଅଭିଯୋଗ ହୋଇନଥିବା ବୋଲି ଗୋଟିଏ ଗଣମାଧ୍ୟମରେ ସଫେଇ ଦେଇଛନ୍ତି। ଯେତେବେଳେ କି ଖୋଦ୍ ବିଡ଼ିଓ ମହାଶୟ ନିଜେ କଣ୍ଟ୍ରାକ୍ଟର ହାତକୁ ଏନ୍ଆର୍ଜିଏସ୍ କାର୍ଯ୍ୟକୁ ଟେକିଦେଇ ଡୋଜର ଲଗାଇ କରିଛନ୍ତି କାମ। ହେଲେ କୁଣ୍ଡବାବୁଙ୍କର ନାଣ୍ଡିଆମୀର ଅସଲ ଧନ୍ଦା କାଳେ ପଦାକୁ ଆସିଯିବ, ଗଣମାଧ୍ୟମର କଣ୍ଠରୋଧ କରିବାକୁ ଯାଇ ଗଣମାଧ୍ୟମ ପ୍ରତିନିଧିକୁ ଅଦୃଶ୍ୟ ଶକ୍ତି ଲଗାଇ ଦିଅନ୍ତି ଧମକ। କୁଣ୍ଡବାବୁଙ୍କର ମୁଣ୍ଡ ଉପରେ କୁଜି ପାଖରୁ ବଡ଼ ବଡ଼ ଅଦୃଶ୍ୟ ଶକ୍ତି ରହିଛି ହାତ। ଏହି ଅଦୃଶ୍ୟ ଶକ୍ତି ବଳରେ କୁଣ୍ଡବାବୁ ବେଧଡ଼କ କରିଚାଲିଛନ୍ତି ଜାଲିଆତି। ବାବୁ କୁଣ୍ଡ, ଆମ୍ଭେ ଜଣାଇଦେବୁ କୁ ଚାହୁଁ ଯେ ଆଗକୁ ଆସୁଛି ଆପଣଙ୍କର ଘର ପିଛା ନେଇଥିବା ଲାଞ୍ଚ କାରବାରର ଅସଲ ଚିତ୍ର ସହିତ ଛାତ ନ ପଡ଼ି ପୁରୁଣା ଆଜବେଷ୍ଟ ଘରକୁ ବି ମୋଟା ଅଙ୍କର ଲାଞ୍ଚ ଖାଇ କରେଇ ଦେଇଛନ୍ତି ଆବାସ ଯୋଜନାର ପୁରା ପଇସା। ଅର୍ଥାତ୍ ନିଜ କୁଣ୍ଡ ଭରିବାକୁ ମୋଟା ଅଙ୍କର ଲାଞ୍ଚ ନେଇ କେମିତି ଆବାସ ଯୋଜନାରେ କରିଛନ୍ତି ଜାଲିଆତି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।